Hello everyone, welcome back to my YouTube channel. This is Satyabrata Virat. So ଆଗକୁ ଯେଉଁମାନେ କି ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମ୍ କରିବା ପାଇଁ ଯାଉଛନ୍ତି, ତ ଆପଣମାନେ ଏଇଭଳିଆ କୋଶ୍ଚିନ୍ ତିଆରି କରିପାରିବେ। ବେସିକାଲି ଯେଉଁମାନେ କି ସାଇନ୍ସର କରିବା ପାଇଁ ଯାଉଛନ୍ତି, ତ ଏଇଟା ବେସିକାଲି 10 କ୍ଲାସ୍ ପାଇଁ ରହିଛି, ଦେଖିପାରୁଥିବେ। ତ ଆମେ ଦେଖିବା ଟୋଟାଲ୍ କେତେଟା କୋଶ୍ଚିନ୍ ଅଛି ଆଉ ତା'ର ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ତ ଏଇଭଳିଆ କୋଶ୍ଚିନ୍ ଆପଣମାନେ ଆପଣଙ୍କର ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ପାଇଁ ଡିଜାଇନ୍ କରିପାରିବେ। ତ ଏଇଟା ଆପଣମାନେ ଜାଣିଛନ୍ତି, ଇଣ୍ଟରନାଲ୍ ଆସେସମେଣ୍ଟରେ 10 ମାର୍କ ରହୁଛି। ତ ଏଠି ଆପଣମାନଙ୍କ ଲାଇଫ୍ ସାଇନ୍ସରେ 5 ମାର୍କ ରହିବ। 20 ମାର୍କ ହେଇଛି। 20ରୁ ଆପଣମାନେ 5ରୁ କାଲକୁଲେସନ୍ କରିବେ କେତେ ରହୁଛି। ତ 20ରୁ କେତିକି, ତାହେଲେ 5ରୁ ଏତିକି ରହୁଛି, ତ ସେଇଟା କାଲକୁଲେସନ୍ କରିବେ। ତ ଆମେ ଦେଖିବା କ'ଣ କ'ଣ ରହିଛି, କୋଶ୍ଚିନ୍ ରହିଛି। ଏଇଟା ଆସିବ ଆପଣମାନଙ୍କର ଫାର୍ଷ୍ଟ ଚାପ୍ଟର ଆଉ ସେକେଣ୍ଡ ଚାପ୍ଟର, ଯେଉଁଟାକି ଲାଇଫ୍ ସାଇନ୍ସ ରହିଛି, ପୋଷଣ ଆଉ ଶୋଷଣର। ତ ଏଠି ଦେଖିପାରୁଥିବେ, ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ଭୂମିକା ରହିଛି? ତ ଏଠି କରେକ୍ଟ ଆନ୍ସର୍ ହେଇଯିବ। ତ ଏଠି କରେକ୍ଟ ଆନ୍ସର୍ ହେଇଯିବ, ଦେଖିପାରୁଥିବେ, ଏଇଟା ହେଉଛି ଧାତୁ ସାର ହେଇଯିବ କରେକ୍ଟ ଆନ୍ସର୍। ଶରୀରରେ ଆୟନ ସନ୍ତୁଳନ କରିବାରେ କାହାର ଭୂମିକା ରହିଛି? କରେକ୍ଟ ଆନ୍ସର୍ ହେଇଯିବ ଧାତୁ ସାର। ପିତ୍ତରସ ସ୍ନେହସାର ଜାତୀୟ ଖାଦ୍ୟର କ'ଣ କରେ? ଏଇଟା ହେଉଛି ଅବଦ୍ରବୀକରଣ କରେ, ଇମଲସିଫିକେସନ୍ ତାକୁ କହିବା, ଅବଦ୍ରବୀକରଣ କରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲାଳରେ ଥିବା କେଉଁ ଏନ୍ଜାଇମ୍ ବୀଜାଣୁମାନଙ୍କୁ ନଷ୍ଟ କରେ? ତ ଲାଳରେ ଗୋଟେ ଏନ୍ଜାଇମ୍ ଥାଏ, ଯେଉଁଟାକୁ ଆମେ କ'ଣ କହିବା ନା ବ୍ୟାକ୍ଟେରିସିଡାଲ ଏନ୍ଜାଇମ୍। ବ୍ୟାକ୍ଟେରିସିଡାଲ ଏନ୍ଜାଇମ୍ ଯିଏକି ବୀଜାଣୁମାନଙ୍କୁ ନଷ୍ଟ କରେ। କିନ୍ତୁ ଏଇ କୋଶ୍ଚିନ୍ଟା ଯଦି ଆସିବ, ଲାଳରେ କେଉଁ ଏନ୍ଜାଇମ୍ ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରେ? ଲାଳରେ ଯେଉଁଟା ରହିଥାଏ ଟାୟାଲିନ୍ ଏନ୍ଜାଇମ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ନେହସାର ଖାଦ୍ୟକୁ କେଉଁ ଏନ୍ଜାଇମ୍ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲରେ ପରିଣତ କରେ ସ୍ନେହସାର ଜାତୀୟ ଖାଦ୍ୟ? ତ ଏଇଟା କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଲାଇପେଜ୍। ତ ଲାଇପେଜ୍ ଗୋଟେ ଏନ୍ଜାଇମ୍ ଅଛି, ଯେଉଁଟାକି ସ୍ନେହସାର ଜାତୀୟ ଖାଦ୍ୟକୁ ଆପଣଙ୍କର ଏନ୍ଜାଇମ୍ ଯେଉଁଟାକି ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲରେ ପରିଣତ କରେ। ତ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା କ'ଣ ରହିଛି। ପରବର୍ତ୍ତୀ କୋଶ୍ଚିନ୍ ରହିଛି, ଦେଖିପାରୁଥିବେ, ବୃହଦନ୍ତ୍ରରେ କେଉଁ ପ୍ରକାର ଖାଦ୍ୟର ଅବଶୋଷଣ ହୋଇଥାଏ? ଏଠି ରହିଛି, ବୃହଦନ୍ତ୍ରରେ କ'ଣ ହୋଇଥାଏ ନା ଜଳ ଆଉ ଇଲେକ୍ଟ୍ରୋଲାଇଟ୍ସ ପରି କେତେକ ଦ୍ରବଣର ଅବଶୋଷଣ ହୋଇଥାଏ। କରେକ୍ଟ ଆନ୍ସର୍ ହେଇଯିବ ବୃହଦନ୍ତ୍ରରେ। ନେକ୍ସଟ ରହିଛି, ଆମ ଶରୀରରେ ଥିବା ଇ କୋଲି ବୀଜାଣୁ ଶରୀରରେ କେଉଁ ଭିଟାମିନ୍ ସୃଷ୍ଟି କରେ? ତ ଇ କୋଲି ବୀଜାଣୁ କେଉଁ ଭିଟାମିନ୍ ସୃଷ୍ଟି କରେ ନା ଭିଟାମିନ୍ B12। ତ ଭିଟାମିନ୍ B12 ଯେଉଁଟାକି ଇ କୋଲି ବୀଜାଣୁ ତା'ର ଶରୀରରେ ସୃଷ୍ଟି କରେ। ଇ କୋଲି ମାନେ ଏସ୍ଚେରିଚିଆ କୋଲି, ଯେଉଁଟାକି ଆମ ଶରୀରର ଅନ୍ତନଳୀରେ ରହିଥାଏ ଆଉ ସେଇଟା ଭିଟାମିନ୍ B12 ତିଆରି କରେ। ନେକ୍ସଟ ରହିଛି, ଅନ୍ଧକାର ପ୍ରକ୍ରିୟା କେଉଁଠାରେ ହୋଇଥାଏ? ଅନ୍ଧକାର ପ୍ରକ୍ରିୟା କେଉଁଠି ହୋଇଥାଏ ନା କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ ହେଇଥାଏ। ଷ୍ଟ୍ରୋମାରେ ହେଇଥାଏ ଅନ୍ଧକାର ପ୍ରକ୍ରିୟା, କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ ଅନ୍ଧକାର ପ୍ରକ୍ରିୟା ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, NADPH ଓ ATP ମିଶି କ'ଣ ଗଠନ କରନ୍ତି? ତ NADPH ଆଉ ATP ମିଶି କ'ଣ ଗଠନ କରନ୍ତି ନା ଆଲୋକ ଶୋଷଣ ଶକ୍ତି। ଯଦି ଦେଖିବା, NADର ଫୁଲ୍ ଫର୍ମ କ'ଣ ନା ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍। ଆଉ ସେଭଳି ATPର ଫୁଲ୍ ଫର୍ମ ହେଉଛି କ'ଣ? ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ତ ଏଠି ATP ଯଦି ଭାଙ୍ଗିବ, ଆପଣମାନଙ୍କର ADP ଦେବ ଆଉ ଗୋଟେ ଫସ୍ଫେଟ୍ ଅଣୁ ଦେବ, ଯେଉଁଟାକି ଆଡେନୋସାଇନ୍ ଡାଇଫସ୍ଫେଟ୍। ସେଭଳି ନେକ୍ସଟ ଦେଖିବା, ନେକ୍ସଟ କ'ଣ ରହିଛି? ନେକ୍ସଟ ରହିଛି, ମଣିଷ ଶରୀରର କେଉଁଟି ଏକ ମିଶ୍ରିତ ଗ୍ରନ୍ଥି? ତ ମଣିଷ ଶରୀରର କେଉଁଟା ହେଉଛି ଗୋଟେ ମିଶ୍ରିତ ଗ୍ରନ୍ଥି? ଏଇଟା ହେଉଛି ଅଗ୍ନାଶୟ, ଯେଉଁଟାକୁ ଆମେ ପାନକ୍ରିଆସ୍ କହିବା। ଏଇଟା ଗୋଟେ ହେଉଛି ମିଶ୍ରିତ ଗ୍ରନ୍ଥି। ନେକ୍ସଟ ହେଉଛି, ଉପର ତଳ ମାଢ଼ିରେ କେତୋଟି ଶ୍ୱାନ ଦାନ୍ତ ଅଛି? ଟୋଟାଲ୍ ଅଛି ଚାରିଟା ଦାନ୍ତ ଅଛି ଶ୍ୱାନ ଦାନ୍ତ। ତ ଟ୍ରିକ୍ ହେଉଛି କ'ଣ ନା 4246 by 4246, ଏଇଟା ମନେ ରଖିବେ। ଫାର୍ଷ୍ଟ ହେଉଛି ଆମର କର୍ତ୍ତନ ଦାନ୍ତ, ଛେଦନ ଦାନ୍ତ, ଯେଉଁଟାକୁ ଶ୍ୱାନ ଦାନ୍ତ କହିବା। ତାପରେ ଚର୍ବଣ ଦାନ୍ତ, ତାପରେ ଆସିବ ପେଷଣ ଦାନ୍ତ। ଏଇଟା ହେଉଛି ଉପର ମାଢ଼ିରେ, ତଳ ମାଢ଼ିରେ ବି ଏମିତି 4246 ଆସିବ। ତ ନେକ୍ସଟ ରହିଛି କ'ଣ ନା ସାଇଟ୍ରିକ୍ ଅମ୍ଳ ଚକ୍ର କିଏ ଆବିଷ୍କାର କରିଥିଲେ? ତ କରେକ୍ଟ ଆନ୍ସର୍ ହେଇଯିବ ମେଲଭିନ୍ କେଲଭିନ୍ ସାଇଟ୍ରିକ୍ ଅମ୍ଳ ଚକ୍ର ଆବିଷ୍କାର କରିଥିଲେ। ସେଥିପାଇଁ ଏହାର ନାଁ ରହିଛି କେଲଭିନ୍ ଚକ୍ର ବି କହିପାରିବା। ସାଇଟ୍ରିକ୍ ଅମ୍ଳ ଚକ୍ର କେଉଁଠି ହେଉଛି ନା ମାଇଟୋକଣ୍ଡ୍ରିଆରେ ହେଉଛି ସାଇଟ୍ରିକ୍ ଅମ୍ଳ ଚକ୍ର। ସେଭଳି ମାଂସପେଶୀର ସଂକୋଚନ ବାକୁଲା ହେଲେ କେଉଁ ଅମ୍ଳ ସୃଷ୍ଟି ହୋଇଥାଏ? ଏଇଟା ମନେ ରଖିବେ, ଏଇଟା ହେଉଛି ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୁଏ, ଲାକ୍ଟିକ୍ ଏସିଡ଼୍। ମାଂସପେଶୀ ଯଦି ବାକୁଲା ହେଇଯାଉଛି ବା ସଂକୋଚନ ହେଇଯାଉଛି ଏକ୍ସରସାଇଜ୍ କଲେ କିମ୍ବା ଭାରି ଜିନିଷ ଉଠେଇଲେ, ତ ସେଇ ଜାଗାରେ ଆମର ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୋଇଥାଏ। ନେକ୍ସଟ ରହିଛି, ଏଫ୍ଏଡ଼ିର ପୁରା ନାମ କ'ଣ? ଏଫ୍ଏଡ଼ିର ପୁରା ନାମ ହେଉଛି ଫ୍ଲାଭିନ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍। ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ହେଇଯିବ କରେକ୍ଟ ଆନ୍ସର୍, ଡାଇନ୍ୟୁକ୍ଲିଓଟାଇଡ୍। ନେକ୍ସଟ ରହିଛି, ଅସରପା ପରି କୀଟପତଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ତ ଅସରପା ପରି କୀଟପତଙ୍ଗ ଆମ ଶରୀରରେ ଶ୍ୱାସରନ୍ଧ୍ର, ଯେଉଁ ତାଙ୍କର ଶ୍ୱାସରନ୍ଧ୍ର ରହିଥାଏ, ସ୍ପାଇରାକିଲ୍ କୁହାଯାଏ ତାକୁ। ଅସରପା ପରି କୀଟପତଙ୍ଗମାନେ ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ନେକ୍ସଟ ରହିଛି, 5 ATP ଅଣୁ ଭାଙ୍ଗିଲେ କେତେ କିଲୋଜୁଲ୍ ଶକ୍ତି ବାହାରେ?
ଜାଣିଛନ୍ତି, ଗୋଟେ ATP ଭାଙ୍ଗିଲେ 30.5 କିଲୋ ଜୁଲ୍ ଶକ୍ତି ବାହାରେ। ତ ପାଞ୍ଚଟା ATP ଭାଙ୍ଗିଲେ କେତେ କିଲୋ ଜୁଲ୍ ଶକ୍ତି ମିଳିବ? ତ 30କୁ 5ରେ ଗୁଣିଦେବେ, 30 ପଞ୍ଚା 150, 150। ଆଉ 5କୁ 0.5କୁ 5ରେ ଗୁଣିଦେଲେ ହେଉଛି କେତେ ହେଇଯାଉଛି ନା 2.5। ତ 2.5 ପ୍ଲସ୍ 150, ଯେଉଁଟାକି 152.5, 152.5 କିଲୋ ଜୁଲ୍ ଶକ୍ତି ମିଳେ। ନେକ୍ସଟ ରହିଛି, ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ କିଏ ପୃଥକ କରୁଛି? ମଧ୍ୟଚ୍ଛଦା କରେକ୍ଟ ଆନ୍ସର୍ ହେଇଯିବ। ଡାୟାଫ୍ରାଗମ୍ ଯେଉଁଟା କୁହାଯାଏ, ବକ୍ଷ ଗହ୍ୱର ଆଉ ଉଦର ଗହ୍ୱରକୁ ପୃଥକ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଲାଷ୍ଟ ରହିଛି, ଯେଉଁଟାକି 4 ମାର୍କିଆ ରହିଛି। ମାଂସ ହଜମ କରୁଥିବା ଏନ୍ଜାଇମ୍ କାହିଁକି ଆମ ପାକସ୍ଥଳୀକୁ ହଜମ କରେ ନାହିଁ? ଏଇଟା 4 ମାର୍କିଆ ରହିଛି। ଏଇଟା କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ରହିଛି। ଦେଖନ୍ତୁ, ମାଂସ ହଜମ କରୁଥିବା ଏନ୍ଜାଇମ୍ କାହିଁକି ହଜମ କରେ ନାହିଁ ନା ଆମ ପାକସ୍ଥଳୀରେ ରହିଛି mucus gland, MUCOUS, mucus ତାକୁ କହିବା, ମ୍ୟୁକସ୍ ଗ୍ରନ୍ଥି ରହିଛି ବା ମ୍ୟୁକସ୍ ଗ୍ଲାଣ୍ଡ, ଯିଏକି ଗୋଟେ ଆମର କ'ଣ କରେ ନା ମ୍ୟୁକସ୍ କ୍ଷରଣ କରେ। ତ ମ୍ୟୁକସ୍ ଗ୍ରନ୍ଥିରୁ କିଛି ଆମର କ୍ଷରଣ ହୁଏ, ଗୋଟେ ରସ କ୍ଷରଣ ହୁଏ, ଯେଉଁଟାକି ଆମର କ'ଣ କରେ ନା ପାକସ୍ଥଳୀର ଯେଉଁ ୱାଲ୍ ଅଛି, କାନ୍ଥ ଅଛି, ସେ କାନ୍ଥକୁ ପ୍ରୋଟେକ୍ଟ କରେ, ସୁରକ୍ଷା ଦିଏ। ଯାହାଦ୍ୱାରା କି ଯେତେବେଳେ ବି ଆମର ଏସିଡ଼୍ କ୍ଷରିତ ହୁଏ, ସେ ଏସିଡ଼୍ଟା କ'ଣ କରେ, କ'ଣ କରିପାରେ ନାହିଁ ନା ପାକସ୍ଥଳୀର ଯେଉଁ ରହିଛି ୱାଲ୍ଟା, କାନ୍ଥଟାକୁ କ'ଣ କରିପାରେ ନା ଡାଇଜେସନ୍ କରିପାରେ ନାହିଁ। ତ ଏଇଟା କେତେବେଳେ ରିଲିଜ୍ ହୁଏ ନା ମ୍ୟୁକସ୍ ଗ୍ରନ୍ଥିରୁ ମ୍ୟୁକସ୍ କେତେବେଳେ କ୍ଷରଣ ହୁଏ ନା ମ୍ୟୁକସ୍ ଗ୍ଲାଣ୍ଡରୁ ମ୍ୟୁକସ୍ ଯେତେବେଳେ ଆପଣମାନଙ୍କର ଖାଦ୍ୟ ହଜମ ହେବା ପାଇଁ ଯେତେବେଳେ ଆମର ମାଂସ ଆସିଲା ପାକସ୍ଥଳୀକି, ତ ସେଇ ସମୟରେ କ'ଣ ହେଇଯାଏ ନା ମ୍ୟୁକସ୍ ଗ୍ରନ୍ଥିରୁ ମ୍ୟୁକସ୍ କ୍ଷରଣ ହୁଏ। ପାକସ୍ଥଳୀର କାନ୍ଥ ଯେଉଁ ରହିଛି, ୱାଲ୍, ତ ସେ ୱାଲ୍କୁ କ'ଣ କରେ ନା ସୁରକ୍ଷିତ କରି ରଖିଥାଏ। ଆଉ ପାକସ୍ଥଳୀର ଏସିଡ଼୍ କ୍ଷରଣ ହେଲେ ଏଠି କୌଣସି ବି ପାକସ୍ଥଳୀକୁ ଡାଇଜେସନ୍ କରିଦିଏ ନାହିଁ। ତ ଏଇଟା ହେଉଛି କରେକ୍ଟ ଆନ୍ସର୍ ହେଇଯିବ। ଏଇଟାକୁ ଆପଣମାନେ ଲେଖିପାରିବେ, ଯେଉଁଟାକି ରହିଛି ମାଂସ ହଜମ କରୁଥିବା ଏନ୍ଜାଇମ୍ କାହିଁକି ପାକସ୍ଥଳୀକୁ ହଜମ କରିପାରେ ନାହିଁ। ଆପଣମାନେ ଜାଣିଛନ୍ତି, ମାଂସ ଯେଉଁ ହଜମ କରେ, ଯେଉଁଟା ପେପସିନ୍ ରହିଛି, ପ୍ରୋଟିଏଜ୍ ରହିଛି, ଏସବୁ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ହଜମ କରେ ପେପସିନ୍, ପ୍ରୋଟିଏଜ୍। ତ ଏଗୁଡ଼ାକ ତା ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମଧ୍ୟ ରହିଛି। ତ ଏଇଟା ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ତ ସେ ଏଇଭଳି ଆପଣମାନେ ଯଦି ଚାହୁଁଛନ୍ତି ଭିଡ଼ିଓ ଦେଖିବା ପାଇଁ, ଆପଣମାନଙ୍କର ଆଗକୁ ଯେଉଁ internal assessment IA 1, IA 2, IA 3, IA 4, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। So thank you for watching.